ଏମିତି ତ ଲାଗୁଛି ଗୋଟେ ଭୂତ ବଙ୍ଗଳାରେ ପଳେଇ ଆସିଛୁ ବୋଲି। ସେଇଠି ଆଉ କ'ଣ ଗୋଟେ ଦେଖାଯାଉଛି। ଯେମିତି ଭିତରକୁ ଭିତରକୁ ଯାଉଛି, ସେମିତି ଡର ଲାଗୁଛି ମୋତେ। ତ ଭାଇ, ଆମେ ଯେମିତି ଭିତରକୁ ଭିତରକୁ ଗଲୁ ନା, କୁକୁର ଅଛି ଭିତରେ, କେମିତି ଆମକୁ ଦେଖିଲା, ଭୁକି ପଡ଼ିଲା। ତ ଭାଇ, ଭିତରକୁ ଯିବା ନାହିଁ ଆହୁରି, ରିସ୍କ ଭାଇ। କେତେବେଳେ ଯଦି ବାନ୍ଧିଥିଲେ ତ ଭଲ କଥା। ସୋ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ତ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଆସୁଛନ୍ତି, ତାଙ୍କୁ ଫାର୍ଷ୍ଟ କହିଦେବା ପାଇଁ ଚାହୁଁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ରେଗୁଲାର ବ୍ଲଗ୍ ଆସିବା ପାଇଁ ଯାଉଛି। ମୁଁ ଜାଣିନି ତମେ ପଥର ଫିଙ୍ଗ କି ଫୁଲ ଫିଙ୍ଗ, ବାସ୍ କ୍ଲିକ୍ ହେବା ଦରକାର। ଟିକେ କ୍ୟାରିମିନାଟି ମିକ୍ସ ହେଇଗଲା, ଟିକେ ଆଡ଼ଜଷ୍ଟ କରିଦେବ। ତ ବହୁତ ଦିନ ହେଲା, ପାଖାପାଖି କେତେ ମାସ ହେଇଗଲା ଆଜି ବ୍ଲଗ୍ ଆସୁଛି। ଆଉ ଲାଷ୍ଟ ବ୍ଲଗ୍ ମୋର ଆସିଥିଲା କୋଉଟା, 12th class ସରିଯାଇଥିଲା, ସେଠୁ ବ୍ଲଗ୍ ଆସିଥିଲା। ତ କ'ଣ ହେଲା କ'ଣ ନାହିଁ, ସେଟା ଡିଲିଟ୍ ହେଇଗଲା। ତ ଯାହା ହେଲା ହେଲା। ତ ଏବେ ଆପଣ ଯୋଉ ଭଏସ୍ ଶୁଣୁଛନ୍ତି, ସେଟା ଏବେ ରେକର୍ଡ ହେଉଛି ବୟା ବାଇ MM1 ମାଇକ୍ରୁ, ଯୋଉ ମାଇକ୍ ମୁଁ ବହୁତ ଦିନ ହେଇଗଲାଣି କିଣିଥିଲି, କିନ୍ତୁ ତାର ରିଭ୍ୟୁ ମଧ୍ୟ କରିନଥିଲି, ଆପଣଙ୍କୁ ଦେଖେଇ ନଥିଲି କି ଆପଣଙ୍କୁ ଜଣେଇ ନଥିଲି। ଖାଲି ଇନଷ୍ଟାଗ୍ରାମ ଗୋଟେ ଷ୍ଟୋରି ରଖିଥିଲି। ଏଇଟା ହେଉଛି ବୟା ବାଇ MM1 ମାଇକ୍। ତ ଆପଣଙ୍କୁ ଦେଖେଇଦେବି କେମିତି ମାଇକ୍ କେମିତି ଆସେ, କ'ଣ ଆସେ, କ'ଣ ନାହିଁ, କେମିତି ସବୁ। ତ ଏବେ ଆପଣ ଏଇଟା କେଉଁଠି ଦେଖୁଛନ୍ତି, ଏଇଟା ହେଉଛି ବୟା ବାଇ MM1 ମାଇକ୍। ଏଇଟା କେଉଁଟା ଅଛି, ସେଇଟା ହେଉଛି ପବନକୁ ଅଟକେଇବା ପାଇଁ ତାର ଦେଇଛି ସେଇଟା। ଆଉ ଭିତରେ ଅଛି ସଟଗନ୍। ତ ଆପଣଙ୍କୁ ଦେଖେଇଦେବି, କାଢ଼ିକି ଦେଖାଇବି। ଆଉ ଗୋଟେ ଛୋଟିଆ ମାଉଣ୍ଟ ଲଗେଇଛି ମୁଁ ଟ୍ରାଇପଡ଼ର। ଆଉ ଆପଣଙ୍କୁ ଦେଖେଇଦେବି ଆର ବକ୍ସ ଗୋଟେ ଥର। ଏଇଟା ହେଉଛି ତାର ବକ୍ସ। ଆଉ ଏ ଭିତରେ କ'ଣ କ'ଣ ଥିଲା ସବୁ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଛି। ଏଇଟା ତାର ପେପର ଥିଲା, ପଢ଼ିବା ଦରକାର ନାହିଁ। ଆଉ ଏଇଟା ଆଉ ଗୋଟେ ୱାୟାର ଅଛି ଏଇଠି, ଯୋଉଟାକି ଆଇଫୋନରେ ହଉ ବା ଡିଏସ୍ଏଲ୍ଆର୍ରେ ଆଟାଚ୍ କରିବା ପାଇଁ। ତ ମୋର ଏଇ ମୋବାଇଲରୁ ମୁଁ କେତେବେଳେ ଲଗେଇବା ପାଇଁ ଚେଷ୍ଟା କଲି, ତ ହେଲାନି, କାମ ଦେଲାନି, ଏଇଟା ଅଡ଼ିଓ ରେକର୍ଡ ହେଲାନି। ଆଉ ଆପଣ ଏବେ କୋଉଟା ଭଏସ୍ ଶୁଣୁଛନ୍ତି, ସେଇଟା ରେକର୍ଡ ହେଉଛି ବୟା ବାଇ MM1 ମାଇକ୍ରୁ। ଆଉ ଏବେ ଆପଣ କୋଉ ଭଏସ୍ ଶୁଣୁଛନ୍ତି, ସେଇଟା ଏବେ ରେକର୍ଡ ହେଉଛି ଡାଇରେକ୍ଟ ମୋ ମୋବାଇଲ ଫୋନରୁ। ତ ଏଇଟା ହେଉଛି ବୟା ବାଇ MM1 ମାଇକ୍। ହାଇ ଚିକୁ। ତ ତମେ ଗଲା ବ୍ଲଗରେ ଦେଖିଥିବ ଚିକୁକୁ, ବଟ୍ ସେ ଭିଡ଼ିଓ କ'ଣ କରିବା, ଡିଲିଟ୍ ହେଇଯାଇଛି। ତମେ ମୋତେ ବିଶ୍ୱାସ କରିବନି, କହିବ କ'ଣ ଦୀପକ ଏମିତି କଥା କହୁଛୁ, ବଟ୍ ଭାଇ, 3-4 ଦିନକୁ ଆମ ଗାଁରେ ଆଜି ଖରା ହେଲା, ବିଶ୍ୱାସ କରିପାରୁଛ? ଗୋଟେ ଦିନ ବର୍ଷା ହେଲା ଆଉ ମେଘୁଆ ପାଗ ଏମିତି ସେମିତି ହେଇଗଲା। ଆଜି ଟିକେ ଖରା ହେଇଛି, ନହେଲେ 3-4 ଦିନ ଖରା ପାଇବା ପାଇଁ ମିଳୁନଥିଲା। ତ ଏବେ ମୁଁ ଯିବି ଟିକେ ବାହାରକୁ, ଟିଫିନ୍ କରିନି, ଟିଫିନ୍ କରିବି। ଆଉ ଗୋଟେ ସାଙ୍ଗ ଅଛି ଯାହା ବାହାରେ ଯାଇଥିଲା ବେଶୀ ଦିନ ହେଲା, ତା ସହିତ ବି କଥା ହେଇନି, ତା ସହିତ ଦେଖା ହେଇନି। ଆଜି ତମକୁ ବି ତାକୁ ଦେଖେଇଦେବି, ମୋ ସାଙ୍ଗ ସହିତ ଗାଁରେ ଅଛି। ତ ଯିବା ଚାଲ, ମାଇକ୍ ଧରିକରି ଯିବା ଆଉ ତାର ରିଆକ୍ସନ୍ ଟିକେ ଦେଖିବା। କହୁଛେ ଭାଇ ବ୍ଲଗର ଫ୍ଲଗର ହେଇଗଲୁ, ଭିଡ଼ିଓ ଫିଡ଼ିଓ ବନାଉଛୁ ବୋଲି। ଯିବା, ମାଇକ୍ ଧରିକି ଯିବା ଆଉ ତାର ଟିକେ ରିଆକ୍ସନ୍ ନେବା, ସେ କେମିତି ରିଆକ୍ଟ କରେ। ଏମିତିରେ ତ ମୁଁ ବାହାରେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ଏତେ ବନେଇନି, ନର୍ଭସ୍ ବହୁତ ଲାଗେ। ତ ଯିବା, ଟିକେ ତାକୁ ଦେଖେଇବା ଆଉ ତାର ରିଆକ୍ସନ୍ ନେବା। ତ ସାଙ୍ଗ, କେମିତି ଲାଗିଲା ରେ ମାଇକ୍?
ମାଇକ୍ ଭଲ ଲାଗଲା ସାଙ୍ଗ, କାରଣ ବ୍ୟୁଟିଫୁଲ ଅଛି।
ଭଲ ଲାଗିଲା ତ?
ପୁରା ଭଲ ସାଙ୍ଗ।
ଯାହାହେଲେ ବି 1600 ଟଙ୍କା ପଡୁଛି ସାଙ୍ଗ ମାଇକ୍, ହେଲା କି?
କେତେ ରେଟ୍ ପଡିଲା କି ସାଙ୍ଗ?
ରେଟ୍ ତ ପଡ଼ିଲା। ଆଉ ଭଲ ଅଛି ସାଙ୍ଗ?
ପୁରା।
ବୋଲେ କ'ଣ ହଉଥିଲା ଆଗରେ, ଯେତେବେଳେ ମାଇକ୍ ନଥିଲା ସେତେବେଳେ ଏଇଠୁ ସୁଟ୍ କରୁଥିଲା, କାରଣ ଭଏସ୍ ଟିକେ ବହୁତ ଶୁଭାଯାଉନଥିଲା। ଏବେ ଟିକେ ଦୂରରୁ ଏମିତି ସୁଟ୍ କଲେ ବି ହେଉଛି। ତ ଗୋଟେ ଭ୍ୟାଲୁ ଫର୍ ମନି, ଭଲ ଲାଗିଲା ମାଇକ୍କୁ। ଆଉ କୋଉଠି ବୁଲା ପାଇଁ ଜାଗା ଗୋଟେ କୁହ ସାଙ୍ଗ, ବୋଲେ ବେଶୀ ପାଖାପାଖି ଗୋଟେ ବୁଲିବା ପାଇଁ।
ଅଗ୍ରଗାମୀ ଯିବା, ବୁଲି ଆଇବା।
ଅଗ୍ରଗାମୀ ବୋଲେ ପାଖାପାଖି ଗୋଟେ, କେମିତି ସମସ୍ତେ ଟିକେ ଭଲ ପାଇବେ ସେ ଜାଗାକୁ ଦେଖିକରି, ସେମିତି ଜାଗା ଗୋଟେ।
ସେଇଠି ଏକା, ଆଉ କୋଉଠି ନାହିଁ।
ଅଗ୍ରଗାମୀ କି? ତ କେତେବେଳେ ଯିବା ହେଲା?
ଯିବା, ବାହାରବା।
ତ ଯିବା, ଅଗ୍ରଗାମୀ ଯିବା, ଭିତରେ କ'ଣ କ'ଣ ଅଛି ସବୁ ଦେଖାଇବା। ଆଉ ଯାହା ହେଲେ ବି ବିଜାର ହେଉଛନ୍ତି ସବୁ ଘରେ ଦେଖି ଦେଖି କରି। ଆଜି ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖାଇବା ପାଇଁ ମିଳିବ। ତ ଯିବା ଆଉ ଦେଖିବା କେମିତି ଅଛି ଭିତରେ। ହଉ ସାଙ୍ଗ, ସନ୍ଧ୍ୟାରେ ଦେଖାବା। ହାଁ, ସନ୍ଧ୍ୟାରେ ଯିବା କୋଉଠି ଦେଖାଇବା ପାଇଁ। ଟାଇମ୍ ଏବେ 10ଟା ଅଧେ ହେଇଗଲାଣି, ମୁଁ ଟିଫିନ୍ କରିନଥିଲି, ଭୋକ ଲାଗିଯାଉଥିଲା। ଫାଷ୍ଟ ଟିଫିନ୍ କରିବା, ତାପରେ ଯୋଉ କାମ ହେଉଛି। ଆଉ ଏ ଦିନ ଖରା ନଥିଲା, ଆଜି ପ୍ରବଳ ଖରା ହେଇଯାଉଛି। ନ ଗାଧେଇଲେ ଆଉ ରହିହବନି, ଜଲ୍ଦି ଗାଧେଇ ଦେବା। ମଝିରେ ମୋ ଦ୍ୱାରା କ'ଣ ଭୁଲ ହେଲା ଜାଣିଛ? ପାଖାପାଖି 4 ମାସ ହେଇଯିବ, 4 ମାସ ହବ ମୁଁ କିଛି ଭିଡ଼ିଓ ବନେଇଲିନି, ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କଲିନି, ବ୍ଲଗ୍ ବନେଇଲିନି। ଖାଲି ଇନଷ୍ଟାରେ, ୟୁଟ୍ୟୁବରେ ଖାଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଯାହା ହେଲା ହେଲା, ଛାଡ଼ିଦିଅ। ସେତେବେଳେ ସିଚୁଏସନ୍ ଟିକେ ଅଲଗା ଥିଲା, ତ ବ୍ଲଗ୍ କରି ହେଉନଥିଲା ସେତେବେଳେ। ତ କାଲି ମୁଁ ଗୋଟେ ଇନଷ୍ଟାରେ ରିଲ୍ ଗୋଟେ ପୋଷ୍ଟ କରିଥିଲି, ତମେ ଏତେ ଯେଉଁ ହସୁଛ, କ'ଣ କଷ୍ଟ ଅଛି ଯାହାକୁ ତମେ ଲୁଚାଇବା ପାଇଁ ଚେଷ୍ଟା କରୁଛ? ଆଖିରେ ପାଣି, ମୁହଁରେ ହସ, କ'ଣ ଅବସ୍ଥା ଅଛି, କ'ଣ ତମେ ଦେଖାଇବା ପାଇଁ ଚେଷ୍ଟା କରୁଛ? ହଁ, ମୁଁ ଜାଣିଛି ତମେ ଭିତରଠୁ କେତେ କାନ୍ଦୁଛ, କିନ୍ତୁ ବାହାରଠୁ ଗୋଟେ ହସ ଖୁସି ରହୁଥିବା ମଣିଷର ଚେହେରା ଏତେ ଆରାମସେ କେମିତି ରଖିପାରୁଛ? ହେଇଯିବ ଦିନେ ବିଷ ପିଉଁ ପିଉଁ ଏ ଆଖିର ପାଣି ଯାହାକୁ ତମେ ପିଇ ଚାଲିଛ। ହଁ, ଏଇଟା ଠିକ୍ କଥା, ଜୀବନରେ ଯାହା ସବୁ ତମେ ଚାହୁଁଛ ତାହା ତମକୁ ମିଳୁନି, ହେଲେ ମଧ୍ୟ ତୁମକୁ ମାନିବା ପାଇଁ ପଡ଼ିବ।
ତମେ ହାର ନ ମାନି ବାରମ୍ବାର ନିଜ ଉପରେ ଭରସା କରି ଚାଲିଛ, ଏହି ଆଶାରେ ଯେ ସେଇଟା ଦିନେ ଆମକୁ ନିଶ୍ଚୟ ମିଳିବ ଯୋଉଟା ଆଜି ଆମର ସ୍ୱପ୍ନ। ତ ଏମିତି କିଛି ଲାଇନ୍ ଥିଲା। ତ ଗାଧେଇଦେଲି, ଯିବି ଖାଇବି, ଭୋକ ଲାଗିଯାଉଛି। ଖରା ଦିନକୁ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି, ଖାଲି ଯାଉ ଗୋଟେ ଗ୍ଲାସ୍ ପିନ୍ଧିଲେ ଶାନ୍ତି, ଆଉ କିଛି ଭାତ ଡାଲି ଖାଇବା ପାଇଁ କିଛି ଇଚ୍ଛା ଲାଗୁନି। ଖରା ଦିନରେ ଖାଲି ଯାଉ ନହେଲେ ପଖାଳ ଭାତ ହିଁ ବେଷ୍ଟ। ତ ଭାଇ ସମସ୍ତଙ୍କୁ ମୁଁ କିନ୍ତୁ ସକାଳେ କହିଥିଲି, ତ ଯିବା ଏବେ ମଲ୍ଲିଝରନ, କ'ଣ ଅଗ୍ରଗାମୀ ଅଛି, ବଢ଼ିଆ ବଢ଼ିଆ ସିନେରୀ ସବୁ ଅଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ। ଆଉ ଗୋଟେ ବେଶୀ ନାହିଁ, ଗୋଟେ 2 କିଲୋମିଟର ରହିଲା।
ଆଉ ବହୁତ କମ୍ ଦୂର ଅଛି, ଘାଟି ଚଢ଼ିବୁ, ତାପରେ ଉଲ୍ଲା ପରେ ଟିକେ ଲେଫ୍ଟ ସାଇଡ୍ ଗଲେ ଅଛି ଅଗ୍ରଗାମୀ।
ପହଞ୍ଚୁଛୁ।
ତ ଯିବା।
ଦେଖିପାରୁଥିବେ ଏଇଟା ସେଇ ଜାଗା।
ସୋ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ ଅଗ୍ରଗାମୀ। ତ ଦେଖିପାରୁଥିବେ, ଯିବା ଭିତରକୁ, ବଢ଼ିଆ ବଢ଼ିଆ ସିନେରୀ ଅଛି ସବୁ ଦେଖିବା। ଆଉ ତାଲା ପଡ଼ୁଛି ସାଙ୍ଗ, କେମିତି କରିବା ଏଇଟା? ତ ଗାଇଜ, ଆମେ ଫାଇନାଲି ପହଞ୍ଚି ଆସିଲୁ ଅଗ୍ରଗାମୀ ଭିତରେ, ମଲ୍ଲିଝରନ ଅଗ୍ରଗାମୀ। ତ ଭିତରେ ବହୁତ ସାରା ଗଛପତ୍ର ଅଛି, ବହୁତ ସାରା ସିନେରୀ ଅଛି। ତ ଯିବା ଦେଖିବା। ଆମ୍ବ ଗଛ ଏଠି ଦେଖାଯାଉଛି। ଆଉ ଗୋଟେ ଥର ମୁଇଁ ଆସିଥିଲି, ସେ ପାଖରେ ଲିଚୁ ଗଛ ନା କ'ଣ ଥିଲା। ଦେଖିବା କ'ଣ ହେଇଛି କି ନାହିଁ, ଯିବା ଭିତରକୁ। ତ ଯେମିତି ମୁଁ ଭିତରକୁ ଆସିଲି, ଦେଖିଲି ବହୁତ ସାରା ଗଛପତ୍ର ଅଛି, ଆଉ ଏଇଠି ଗୋଟେ ଘର ମଧ୍ୟ ଅଛି, ଯାହାକି ଦେଖିପାରୁଥିବ ତମେ। ଯିବା ଭିତରକୁ, ଯିବାଟା ଠିକ୍ ନାହିଁ ବୋଲି ଭାବୁଛି ମୁଇଁ। ଭିତରକୁ ଯିବାଟା ଠିକ୍ ନାହିଁ ବିନା ପରମିସନରେ। ହେଲେ ଯିବା, ସେ ପାଖାପାଖି ଟିକେ ବୁଲିବା ଆଉ ପଳେଇବା। ଏମିତି ତ ଲାଗୁଛି ଗୋଟେ ଭୂତ ବଙ୍ଗଳାରେ ପଳେଇ ଆସୁଛୁ ବୋଲି। ଯିବା, ଆରାମସେ ଯିବା ଭିତରକୁ, ଦେଖିବା କ'ଣ ନାହିଁ କ'ଣ ଅଛି, ସବୁ ସିନେରୀ ଦେଖିବା। ତ ଯେମିତି ଦେଖିପାରୁଥିବ, ଏଇଠି ସେ ଘର ଅଛି। ଭାଇ, ଦେଖିଲା ବେଳକୁ ତ ଗୋଟେ ଭୂତ ବଙ୍ଗଳା ଦେଖିଲା ପରେ ଲାଗୁଛି। ଯିବା ଟିକେ ଦେଖିବା ସେ ପାଖାପାଖି। ରାତିରେ ପୁଣି ଡର ଲାଗିବ ଏଇଠି। ରାତିରେ କିଏ ଆସନ୍ତୁ, ଦିନ ବେଳେ ହିଁ ଆସନ୍ତୁ। ଆଉ ଦେଖିଥିବ ପାଖାପାଖି କିଛି କିଛି ସଫା ବି କିଛି କରିନାହାନ୍ତି, କେମିତିକୁ ସେମିତି ଅଛି। କିଛି ସଫା କରିନାହାନ୍ତି, କିଛି ନାହାନ୍ତି, ସବୁ ଅଳିଆ ଆବର୍ଜନା ହେଇଯାଇଛି। ପତ୍ର ଝଡ଼ିଲା ପତ୍ର ବି ଇଆଡ଼େ ସିଆଡ଼େ ସବୁ ପଡ଼ିଯାଇଛି। ତ ଦେଖିବା ଟିକେ ବୁଲିବା, ଆଉ କ'ଣ ଅଛି ଚାରିଆଡ଼େ ଟିକେ ଦେଖିବା।
Memories die out too hard. We were traveling the mountains just to find the
ଓ ଯେମିତି ଭିତରକୁ ଭିତରକୁ ଯାଉଛି ସେମିତି ଡର ଲାଗୁଛି ମୋତେ। ଦେଖୁଥିବ ଭାଇ, କିଛି ମେଣ୍ଟେନାନ୍ସ ନାହିଁ କିଛି। ଦେଖିଲେ ଗୋଟେ ଭୂତ ବଙ୍ଗଳା ଦେଖିଲା ପରେ ଲାଗୁଛି। ସାଙ୍ଗ, ଉପରକୁ ଯିବା କି ନାହିଁ?
ଯାଇ ଆସିବା, ଦେଖିକରି ଆସିବା।
ଯିବା ତ? ଯେ ଡର ଲାଗୁଛି ମୋତେ। ଯିବା ଉପର। ସେଇଠି କ'ଣ ଗୋଟେ ଦେଖାଯାଉଛି, ସେଇଠି କ'ଣ ଅଛି, ସେଠି ବସିବା ପାଇଁ ନା କ'ଣ?
ହଁ, ସେ ଦେଖିବା ପରେ।
ତ ଫାଷ୍ଟ ଉପରକୁ ଯିବା।
ଫାଷ୍ଟ ଟିକେ ଉପରେ ଯିବା, ଚାଲ।
ସାଙ୍ଗ, ଉପରକୁ ଯିବା ପାଇଁ ଡର ଲାଗୁଛି, କେମିତି କରିବା? ଯିବା ଯିବା, ଆରାମସେ ଯିବା। ଚାଲ ଚାଲ। ଭିତରେ କୋଉ ରୁମ୍ ଭାଇ ଅଛି? ଭିତରେ ରୁମ୍ ଦେଖ ନା ଭାଇ, କେତେବେଳେ କଣ ବାହାରି ପଡିବ।
Loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find
ତ ଭାଇ ଦେଖିପାରୁଥିବ କେତେ ଡର ଲାଗୁଛି ଏଇଟା ଦେଖିଲେ, ପୁରା ଭୟାନକ ସିନ୍ ଅଛି ପୁରା। ଏମିତି ଲାଗୁଛି ଗୋଟେ ଭୂତ ବଙ୍ଗଳାରେ ଆମେ ପଳେଇ ଆସୁଛୁ ବୋଲି। ତ ଯିବା ତଳକୁ। ସେଇଠି ଗୋଟେ ରାଜୁ ଦେଖା, ସେ ପାଖରେ ଗୋଟେ ଦେଖ ବ୍ଲୁ କଲର ଦେଖାଯାଉଛି, ସେ ପାଖରେ କ'ଣ ଅଛି ଟିକେ ଦେଖିବା। ଆଉ ଗଛପତ୍ର ଏବେ ତ କିଛି ଫଳ କିଛି ମାନେ ଲିଚୁ ହେଇଯାଉ କି ଆମ୍ବ ବି ଏଯାଏଁ ଫଳିନି କି କିଛି ବି ଫଳ କିଛି ଫଳିନି। ତ ଯିବା, ଖାଲି ବୁଲିଦେବା ଆଉ ପଳେଇବା, ବାସ୍ ଏତିକି ହିଁ ଅଗ୍ରଗାମୀ। ଆଉ ଏବେ କିଛି ଭଲସେ ରଖା ହେଇନି ଅଗ୍ରଗାମୀ, ଚାରିଆଡ଼େ ଖାଲି ଇଆଡ଼େ ସିଆଡ଼େ ହେଇଯାଇଛି। ଚାଲ।
it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on
ତ ଭିତରେ ଆହୁରି କେତେ ପ୍ରକାର ଗଛ ଲଗା ହେଇଛି ଯାହାକୁ ମୁଁ ଜାଣିନଥିଲି। କଦଳୀ ଗଛ ଅଛି ଆଉ ଆମ୍ବ ଗଛ ଅଛି, ସବୁ ପ୍ରକାର ଗଛ ଅଛି। ଆଉ ସିଆଡ଼େ ଅଛି ଆମର ଭୂତ ବଙ୍ଗଳା। ତ ଯିବା ଇଆଡ଼େ ଟିକେ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି ଭିତରେ। ଚାଲ।
this island, wanna be my farmland. I don't ever want to leave. I'm in a tropic club.
ଭାଇ, ଆମେ କେମିତି ଭିତରକୁ ଗଲୁ ନା, କୁକୁର ଅଛି ଭିତରେ, କେମିତି ଆମକୁ ଦେଖିଲା ଭୁକି ପଡ଼ିଲା। ତ ଭାଇ, ଭିତରକୁ ଯିବା ନାହିଁ ଆହୁରି, ରିସ୍କ ଭାଇ। କେତେବେଳେ ଯଦି ବାନ୍ଧିଥିଲେ ତ ଭଲ କଥା, ଯଦି ଖୋଲା ଛାଡ଼ି ଦେଇଥିବେ ବୋଲେ ଆମେ ଗଲୁ ପୁରା ତିନି ପାଞ୍ଚରେ ଗଲୁ। ତ ଆପଣଙ୍କୁ ଏସବୁ ଦେଖେଇଦେଲି, ଏସବୁ ତ ଆପଣଙ୍କୁ ଦେଖେଇଦେଲି। ତ ରିସ୍କ ନେବାନି, ପଳେଇବା। କୁକୁର ଗୋଟେ ଅଛି, ବହୁତ ରିସ୍କ। ଯିବା ଆଉ ସେ ପାଖରେ ଟିକେ ବସିବା ଆଉ ପଳେଇବା ପୁଣି। ତ ଗାଇଜ, ଆମେ ଆମର ସେକେଣ୍ଡ ଲୋକେସନ୍ ପଳେଇ ଆସିଛୁ। ସେଇଠି କ'ଣ ହେଲା ବୋଲେ କୁକୁର ସବୁ ଖେଦି ପଳାଇଲେ, ସେଥିପାଇଁ ଡର ଲାଗିଗଲା। କୁକୁର ଦୁଇଟା ବାନ୍ଧିଥିଲେ। ତ ଏଇଟା କିଛି ଏମିତି ଲୋକେସନ୍ ଅଛି, କିଛି ନାହିଁ, ବଢ଼ିଆ ଗଛ ଅଛି। ଭିଡ଼ିଓ ଦୁଇଟା ସୁଟ୍ କରିବୁ ଇନଷ୍ଟାଗ୍ରାମ ପାଇଁ, ଆଉ ପୁଣି ଘରକୁ ପଳେଇବା। ତ ଇନଷ୍ଟାରେ କିଏ ଦେଖିନ, ଯାଇକି ଦେଖିଦେବ ସବୁ ଭିଡ଼ିଓ। ଏବେ ବଢ଼ିଆ ସୁଟ୍ କରିବୁ ଆଉ ପଳେଇବୁ। ଯେତେ ଖରାପ ଭାବୁଛ ସେତେ ଖରାପ ନୁହେଁ ମୁଁ, ବାସ୍ ହାତରେ ପେନ୍ ରଖ ଡାଇଲଗ ପାସରି ଗଲି। ତ ଭାଇ, ଆମର ଭିଡ଼ିଓ ସବୁ ସୁଟ୍ ସରିଗଲା। ଆଉ ଦେଖିପାରୁଥିବ ଲୋକେସନ୍ ପୁରା ବଢ଼ିଆ ଅଛି। ତ thanks ରାଜୁକୁ, ଏତେ ବଢ଼ିଆ ଲୋକେସନ୍ ଆମକୁ ଧରିକିରି ନେଲା। ଆଉ ସେଇଠି ବି ଆଉ ଟିକେ ଟାଇମ୍ ରହିଥାନ୍ତୁ, ହେଲେ କ'ଣ କରିବା, କୁକୁର ବେଶୀ ରହିଗଲେ, ସେଥିପାଇଁ ଆମେ ଡରିକି ପଳେଇଲୁ। ତ ଯିବା, ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ସରିଲା। ଆଉ ଦେଖିଥିବ କେମିତି ସାଉଣ୍ଡ କେମିତି ଆସୁଛି ପତ୍ରର। ଯିବା, ଗାଡ଼ି ସେ ପାଖରେ ରହିଛୁ। ଆଉ ଟାଇମ୍ କେତେ ଯାଇଥିବ ସାଙ୍ଗ ଏବେ ଦେଖ ତ?
4ଟା ହେବା ପାଇଁ 5 ମିନିଟ୍ ବାକି।
4ଟା ପାଇଁ 5 ମିନିଟ୍ ଅଛି। ବଢ଼ିଆ ଟାଇମ୍ରେ ଆମେ ଆସିଥିଲୁ। ଯଦି ଆଉ ଟିକେ ସନ୍ଧ୍ୟାରେ ଆସିଥାନ୍ତୁ ବୋଲେ ଟିକେ ଅନ୍ଧାର ହେଇଯାଇଥାନ୍ତା ଏଇଠି। ବଢ଼ିଆ ଟାଇମ୍ରେ ଆସିଥିଲୁ। ସବୁ ସୁଟ୍ ଫୁଟ୍ ସବୁ ସରିଗଲା, ଏବେ ଯିବା ଘରକୁ direct.
I remember the ocean. Memories die out too hard. We were traveling the mountains just to find the loudest seas. We sat down by the fire, knowing we could aim higher, but we didn't know.
ତ ଭାଇ, ମୁଁ ସେ ଜାଗାରୁ କେମିତି ଆସିଲି, ତାପରେ ମୁଣ୍ଡ ବଥା ହେଲା, ମୋବାଇଲ ବି ଚାର୍ଜ ନଥିଲା, ମୋବାଇଲ ଚାର୍ଜ ବସାଇଲି ଆଉ ଟିକେ ଟାଇମ୍ ପାଇଁ ଶୋଇ ଦେଇଥିଲି। ତାପରେ କିଛି କାମ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ କରିହେଲାନି ଆଉ। ତ ଆଜି ପାଇଁ ଏତିକି। ଯିବି ଏବେ, ଖାଇବା ପିଇବା ସବୁ ସରିଗଲାଣି। ଟାଇମ୍ କେତେଟା ହେଇଗଲା? 9ଟା ଅଧେ, 9ଟା ଅଧେ ହେଇଗଲାଣି। ତ ଏବେ ଯିବି, ଏଡ଼ିଟିଂ କରିବାର ଅଛି। ଆଜି ଟିକେ ବେଶୀ କ୍ଲିପ୍ ହେଇଯାଇଛି, ସବୁ କ୍ଲିପ୍କୁ ସଜେଇବାର ଅଛି। ଆଉ ଇନଷ୍ଟାରେ ବି ଗୋଟେ ରିଲ୍ସ ପୋଷ୍ଟ କରିଦେଇଛି, ଯଦି ଆପଣ ଦେଖିନାହାନ୍ତି ତ ଯାଆନ୍ତୁ ଦେଖନ୍ତୁ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଯାଆନ୍ତୁ ଆଉ ଚେକ୍ଆଉଟ୍ କରନ୍ତୁ। I Hope ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ ଆପଣ କେମିତି ଭିଡ଼ିଓ ଲାଗିଲା। ତ ସେ ଯାଏଁ ସମସ୍ତଙ୍କୁ ବାଏ ବାଏ। ସମସ୍ତେ ଭଲରେ ଥାଏ, ସମସ୍ତେ ଖୁସିରେ ଥାଅ, ସମସ୍ତେ ନିଜର ବେଷ୍ଟ ଦେଇ ଚାଲ। ସମସ୍ତଙ୍କୁ ବାଏ ବାଏ, ମିଶିବା ଗୋଟେ ନୂଆ ବ୍ଲଗ୍ରେ।